ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପୁରୁଣା ବଉଳମାଳ ପଞ୍ଚାୟତ ତାରିଣୀ ଛକ ନିକଟରେ ଖୋଲାଯାଇଥିବା ନୂଆ ମଦ ଦୋକାନକୁ ମଙ୍ଗଳବାର ଦିନ ସ୍ଥାନୀୟ ସାହାଣୀଢିହ ପଞ୍ଚାୟତର ଶତାଧିକ ମହିଳା ବିରୋଧ କରିଥିବାର ଦେଖାଯାଇଛି। ହାତରେ ମଦ ବିରୋଧୀ ପ୍ଲାକାର୍ଡ ଧରି ମଦ ଦୋକାନ ପର୍ଯ୍ୟନ୍ତ ଚାଲି ଚାଲି ଆସି ମଦ ଦୋକାନକୁ ବନ୍ଦ କରିବାକୁ ବିରୋଧ କରିଥିବାର ଦେଖିବାକୁ ମିଳିଛି। ମହିଳାଙ୍କ ଅଭିଯୋଗ ଅନୁଯାୟୀ, ସେହି ଅଞ୍ଚଳରେ ବସବାସ କରୁଥିବା ଅଧିକାଂଶ ଲୋକେ ଗରିବ, ଖଟିଖିଆ ଓ ଦିନମଜୁରିଆ। ଏଣୁ ଏଠାରେ ମଦ ଦୋକାନ ଖୋଲିଲେ ସେମାନେ ଦିନକୁ ରୋଜଗାର କରୁଥିବା ପଇସାକୁ ମଦ ପିଇବା ସହ ଘରେ ଅଶାନ୍ତି ସୃଷ୍ଟି କରିବେ। ଏହା ବ୍ୟତୀତ ଘରକୁ ରାସନ ଆଣିବା ସାତ ସପନ ହୋଇଯିବ। ଏହି ବିରୋଧ ଖବର ପାଇ ଜେନାପୁର ଥାନା ଅଧିକାରୀ ଆଶିଷ କୁମାର ସାହୁ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଇବା ସହ ବିଭାଗୀୟ ଅଧିକାରୀମାନଙ୍କୁ ଲିଖିତ ଅଭିଯୋଗ କରିବାକୁ ପରାମର୍ଶ ଦେଇଥିଲେ। ପରେ ଯାଇ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ସୂଚନା ଥାଉ କି, ଏହି ମଦ ଦୋକାନ ଖୋଲିବା ପାଇଁ ପୂର୍ବରୁ ବିଭିନ୍ନ ଜାଗାରେ ବିରୋଧ କରାଯିବାରୁ ମଦ ଦୋକାନ ଖୋଲାଯାଇ ପାରୁନଥିଲା। ପୂର୍ବରୁ ଧର୍ମଶାଳା ନିର୍ବାଚନ ମଣ୍ଡଳୀର 11 ନମ୍ବର ଜୋନ୍ର ପ୍ରାୟ 9ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ସ୍ଥାନୀୟ ସମାଜସେବକ ସହ ଅନେକ ଯୁବକ, ଯୁବତୀ, ମହିଳାମାନେ ବିରୋଧ କରିଥିଲେ। କିନ୍ତୁ କାହିଁକି ଆଉ କେମିତି ମଦ ଦୋକାନକୁ ଅନୁମତି ମିଳିଲା, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଯଦି ଆଗାମୀ ଦିନରେ ମଦ ଦୋକାନ ବନ୍ଦ ନ ହୁଏ, ତେବେ 11 ନମ୍ବର ଜୋନ୍ର ପ୍ରତ୍ୟେକ ମହିଳା, ଯୁବକ, ଯୁବତୀ ଜାତୀୟ ରାଜପଥ ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏଥିପ୍ରତି ଉପରୋକ୍ତ ଅବକାରୀ ବିଭାଗ ଓ ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାକୁ ଜନସାଧାରଣରେ ଦାବି ହୋଇଛି। ଯାଜପୁରରୁ ବାବୁ ସାହୁଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ଆମର ମଦ ବନ୍ଦ କରିବାକୁ ଅଛି। ଆମ ମଦ ଯଦି ପିଇଲେ ଆମ ଘର ଅନର୍ଥ ହେଉଛି। ଆମେ ମଦ ଟୋଟାଲି ବନ୍ଦ ହେବା ଦରକାର। ଆମର ମାନେ ଘରେ ସବୁ ପ୍ରତ୍ୟେକ ଜିନିଷରେ ଅଶାନ୍ତି। ଏବେ ଚାହୁଁଛୁ ଆମେ ଏଇଟା ବନ୍ଦ ହେବା ଦରକାର।
କଲେକ୍ଟର ଅଫିସ ଆଉ ଏକ୍ସାଇଜ୍ ଅଫିସକି ଆମେ ଚିଠି କରିଥିଲୁ ପୂର୍ବରୁ, ଯେତେବେଳେ ଲାଇସେନ୍ସ ଏଇ ଯେଉଁ ବାବଦରେ ବାହାରିଥିଲା ମଦ କାଉଣ୍ଟର ହେବାରେ, ତ ସେଇ ବାବଦରେ ଆମେ ଦେଇଥିଲୁ, ଚିଠି କରିଥିଲୁ। ଚିଠି କରିବା ପରେ ପର ସତ୍ତ୍ୱେ ତାପରେ କୌଣସି ପ୍ରକାର କିଛି ଜନଶୁଣାଣି ହେଇନାହିଁ, କିଛି କରାଯାଇନାହିଁ। ଏବେ କାଲି ଯେଉଁ ମହିଳା ଦିବସରେ କାଲି ଗୋଟେ ମଦ କାଉଣ୍ଟର ଏ ଜାଗାରେ ଖୋଲା ହେଇଯାଇଛି। ସେଇ ଅନୁସାରେ ଆମର ଯେଉଁ ଧନଜୀବନ ନଷ୍ଟ ପାଖାପାଖି ଆମ ପଞ୍ଚାୟତରେ, ଆମେ ଖାସ କରିକି ଚାହୁଁନୁ ଆମ ପଞ୍ଚାୟତରେ କୌଣସି ପ୍ରକାର ଗୋଟେ ମଦ ଦୋକାନ ଖୋଲାଯାଉ। ଏଠି ଆମେ ମାନେ ବିରୋଧ କରୁଛୁ ଆଉ ପ୍ରତିବାଦ କରୁଛୁ, କୌଣସି ପ୍ରକାର ନ ହେଉ। ଆମେ ସେଇ ଆକାର ଗୋଟେ ମାନେ ପ୍ରଶାସନକୁ ଗୋଟେ ପ୍ରାର୍ଥୀପତ୍ର ଦାଖଲ କରିଛୁ ଯେ କୌଣସି ପ୍ରକାର ଆମକୁ 2-3 ଦିନ ଭିତରେ ଯଦି ଆମକୁ ସାନ୍ତ୍ୱନାମୂଳକ ଏ କାଉଣ୍ଟରକୁ କୌଣସି ପ୍ରକାର ବନ୍ଦ କରା ନଯାଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇକି ରାଜରାସ୍ତା ଅବରୋଧ କରିବା ସହିତ ତା ସହିତ ଆଉ ବହୁତ କିଛି ଖରାପ କରିବାକୁ ଯାଇବେ ଲୋକମାନେ।